Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ୮ ମାସର ଗର୍ଭବତୀ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ବାର ଦୁଆର ଗର୍ଭବତୀ ଯୁବତୀ। ଏମିତି ଏକ ସମ୍ୱେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ। ଗତ ନଭେମ୍ବର ମାସରେ ନାବାଳିକା ଜଣଙ୍କ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ନାବାଳିକା ଜଣଙ୍କ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିବା ପରିବାର ଗତ ମାସରେ ପ୍ରଶାସନର ସହାୟତାରେ ଗାଁକୁ ଫେରିଥିଲେ। କରୋନା କଟକଣା ଯୋଗୁଁ ଗାଁ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୀର୍ଘ ୧୪ ଦିନ ରହିବା ପରେ ପୁନଶ୍ଚ ୭ ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ଏସବୁ ଭିତରେ ନାବାଳିକା ଜଣଙ୍କୁ ୧୮ ବର୍ଷ ପୁରି ସେ ସାବାଳିକା ହୋଇଯାଇଛନ୍ତି। ତେଣୁ ଗାଁର ବୈଠକ କରି ଦୁଷ୍କର୍ମ କରିଥିବା ଯୁବକକୁ ୮ ମାସର ଗର୍ଭବତୀ ଯୁବତୀ ଜଣଙ୍କ ବିବାହ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରୋକଠୋକ ମନା କରିଦେଇଥିଲେ ରୁଷୁ ବେନିଆ। ଶେଷରେ ନିରାଶ ହେବା ପରେ ଯୁବତୀ ଜଣକ ଗତ ୧୬ ତାରିଖ ଦିନ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ପୋଲିସ ଏଫଆଇଆର୍ ମଧ୍ୟ ରଖିନଥିବା ଜଣାଯାଇଛି। ଏହାଫଳରେ ପେଟରେ ୮ ମାସର ଛୁଆକୁ ଧରି ଗର୍ଭବତୀ ଯୁବତୀ ଜଣଙ୍କ ପରିବାର ସହିତ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଅତିରିକ୍ତ ଏସ୍ପି ଦିଲ୍ଲୀପ କୁମାର ପଟେଲ ଅଭିଯୋଗ ପତ୍ର ରଖିବା ସହିତ ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଦିଲ୍ଲୀପ କୁମାର ପଟେଲ, ଆଡ଼ିସନାଲ୍ ଏସ୍ପି ଆଇସିଓଡବ୍ଲ୍ୟୁ ବଲାଙ୍ଗୀର କହୁଛି। ହଁ, ଆଜି ଗୋଟେ ଝିଅଟେ ମୁରିବାହାଲ ଥାନାକୁ ଆଇଥିଲା। ସେ ଏସ୍ପିଙ୍କୁ ଗ୍ରିଭାନ୍ସ ଆସିକି ଦେଖା କରିଥିଲା। ତାଙ୍କ ଗାଁର ଗୋଟେ ସେ ରୁଷୁ ବେନିଆ ବୋଲି ଗୋଟେ ପିଲାଟେ ଅଛି। ସେ ତିନିଟା ଛୁଆର ବାପ। ସେ ତାର ବାପା ମାଆଙ୍କ ଅନୁପସ୍ଥିତିରେ ତାକୁ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ କରୁଛି। ଆଉ ସେଇ ସଂକ୍ରାନ୍ତରେ ତାର ଅଭିଯୋଗ ଶୁଣିକି ମୁରିବାହାଲ ଥାନାକୁ ନିର୍ଦ୍ଦେଶ ଦିଆହେଇଛି, ଗୋଟେ କେସ୍ଟେ ରେଜିଷ୍ଟ୍ରି କରିକି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାକୁ ନିର୍ଦ୍ଦେଶ ଦିଆହେଇଛି। ତାକୁ ନିଶ୍ଚୟ ନ୍ୟାୟ ଦିଆହେବ। ୧୮ ବର୍ଷର ଝିଅଟା, ତାକୁ ଯଦି ସେ ତାର ଡେଟ୍ ଅଫ୍ ବାର୍ଥ ଭେରିଫାଏ କରାହେବ, ଯଦି ନହେଲେ ସେ ମାଇନର ଥିବ ପସ୍କୋ ଆକ୍ଟ ବି ଲାଗିକି ତାକୁ ଯେଉଁ ପ୍ରକାର ଆଇନ ଅନୁସାରେ ତାକୁ ସାହାଯ୍ୟ କରାହେବା କଥା, ନିଶ୍ଚୟ ସେ ନ୍ୟାୟ ପାଇବ, ସେଥିରେ କିଛି ସନ୍ଦେହ ନାହିଁ।
ଅଭିଯୋଗ ବୋଲେ ମୁଇଁ ମୋର୍ ଝିଅର ଯେନ୍ ବ୍ୟବସ୍ଥା ରୁଷୁ ବେନିଆ ତାର୍ ମାନେ ମୋର୍ ଝିଅକେ ଡେଲିଭରି କରିଦେଲା। ମୁଇଁ ଆଗରୁ ନେଇ ଜାନି ଡେଲିଭରି କରିଥାଏ ଆର୍ ଝିଅର କଥା ତ ମୁଇଁ ନେଇ ଜାନିକରି ହାଇଦ୍ରାବାଦ ଇପିଟି ଯାଇଥିଲି। ମୁଇଁ ତ ଗରିବ ଲୋକ। ତାପରେ ମୁଇଁ ୨-୩ ମାସ ପରେ ମୁଇଁ ମୋ ସ୍ତ୍ରୀକେ ବୁଢ଼ୀକେ କହିନି ଯେ ଝିଅର ହାତ ଗୋଡ଼ କେନ୍ତା ଏନ୍ତା ଦିଶୁଛେ ବୋଲି। ଯେତେବେଲେ ମୁଇଁ ବୁଢ଼ୀକେ ଚମକାଲି, ତାପରେ ବୁଢ଼ୀ ଚମକାଲା ଝିଅକୁ। ଲାଷ୍ଟ ଟାଇମ୍କେ ନାଇଁ ମୋତେ ଏନ୍ତା ଏନ୍ତା ସେନ୍ତା ସେନ୍ତା କରି ବଳାତ୍କାର କଲା ଆରୁ ଏନ୍ତା ଏନ୍ତା କହିକରି ହେଟା କଲା ବୋଲିକରି ଯେତେବେଲେ ମୋର୍ ଝିଅ କହେଲା ରୁଷୁ ବେନିଆକେ, ସେନେ ମୋର୍ ଉପାୟ ନାଇଁ ଦିଶଲା। ତାପରେ ମୁଇଁ ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଡ଼ିଗଲା କି ମୋତେ ଟାଇମ୍ ନାଇଁ ମିଳିଲା। ସେନ ଇପିରାରୁ ଯେତେବେଲେ ଆସିନି, ପଞ୍ଚାୟତ ନିଏ କରି ଗାଁରେ ମିଟିଂ କରିଥିଲି। ସେ ମିଟିଂରେ ବି ରେନି ରୁନା ଦେଲା। ତାପରେ ମୁଇଁ ଆର୍ କାଁ ବୋଲବି, ଗାଁ ବାଲେ ବୋଇଲେ, ବାବୁ ତୁଇ ଯା, ସେ ତ ନାଇଁ ବୋଲୁଛେ, ତୁଇ ଏଫଆଇଆର୍ଟେ ଥାନାରେ ଦେଇଦେ ବୋଇଲେ। ପ୍ରକୃତରେ ଗାଁ ମିଟିଂ କରିକରି ଏଫଆଇଆର୍ ଦେଇଗଲି। ଆଜ୍ଞା ଯେତେବେଲେ ଏଫଆଇଆର୍ ଛିନଲେ, ତମେ କେନେ କାଣା ହେବ, ହାଇଦ୍ରାବାଦ ଯାଇକି କେନେ କାଣା ହେବ ଆର୍ ମନେ ଆସବ ଯେ ମୁଇଁ କାଣା କରମି, ତମେ ଯ ବୋଲିକରି ଯେତେବେଲେ କହିଲାକେ ଆଜି ମୁଇଁ ବଲାଙ୍ଗୀର ଏସ୍ ପି ଥାନକେ ଆଇଛେ। ମୋର୍ ନିଆଁଟେ ଆପଣମାନେ ବାପ ମା ବାପ ଟିକେ ନ୍ୟାୟ କରିଦେବେ।
ମୋର୍ ନାଁ ହଉଛେ, ଆସିଥିଲି ରେପ୍ କେସ୍ ବାବଦରେ। ଆରୁ ଇ ପେଟର ଛୁଆ ଯେନ୍ଟା ପେଟର ଯେନ୍ କାରଣ କଲା, ସେଟା ହଉଛେ ରୁଷୁ ବେନିଆ ଚଲକିର।
ସେ ଆଗରୁ ବିବାହିତ ଥିଲା କି ନାଇଁ?
ବିବାହିତ ଥିଲା ନ ସାର୍, ତାର ତିନିଟା ଛୁଆ ପିଲା। ସେଥି ଯୋଗୁରୁ ବି ଏଇଟା ଫିର୍ ତାପରେ ମୋତେ ଏନ୍ତା କଲା। ତାପରେ ୮ ମାସ ହେଲାନ। ତାପରେ ମୁଇଁ କହିନି ମୋତେ ଏନ୍ତା ସେନ୍ତା ବୋଲିକିରି କହିଲା, ତୁଇ ଅଲଗା ଅଲଗା ଛୁଆକେ ଆନିକରି ମୋତେ ଇହାଦେ ଫସଉଛି କାଁ ବୋଲିକିରି କହିଲା। ତାପରେ
ଆଗରୁ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କନୁ ଯେ ଥାନା ବାଲେ ତୁଇ ବାହାର ଦେଶେ କେନା କାଣା ହେବ ଆରୁ ଇହାଦେ ଆମନେ କାବୁ ଯେ ଇଟା କାଣା ଏଫଆଇଆର୍ ଲେଖବୁ ଯେ ନେଇ ହୁଏ ବୋଲିକରି ଗହଳି ଦେଲା, ପଲେଇ ଆସନୁ ସାର୍।
ଆଜି କେନ୍ ଆଜି କେନ୍ ଆଇଛ?
ପାଖକୁ ଆସୁ। ଆଜି ବଲାଙ୍ଗୀର ଏସ୍ପି।
କାଣା ଚାହୁଁଛ ତୁମେ?
ନ୍ୟାୟ ଚାହୁଁଛୁ ସାର୍।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News।
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.